ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୁଁ ଏହା ଆଗରୁ ଛାଡ଼ିଥିଲି ଗୋଟେ ଭିଡ଼ିଓ ହୋଓପୋନୋପୋନୋ ପ୍ରେୟାର, ଯେଉଁଥିରେ କି ଆପଣ ତାକୁ ୟୁଜ୍ କରିକି ନିଜକୁ ହିଲ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ବର୍ଗକୁ ମଧ୍ୟ ହିଲ୍ କରିପାରିବେ। ଯଦି କୌଣସି ଅସୁବିଧା ରହୁଛି, ମନି ପ୍ରୋବ୍ଲେମ୍ ରହୁଛି ବା ହେଲ୍ଥ ପ୍ରୋବ୍ଲେମ୍ ରହୁଛି ବା ରିଲେସନସିପ୍ରେ ଲଭ୍ ପ୍ରୋବ୍ଲେମ୍ ରହୁଛି, ତାକୁ ମଧ୍ୟ ଆପଣ ଏହି ପ୍ରେୟାର ଦ୍ୱାରା ଠିକ୍ କରିପାରିବେ। ଆଜି ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ତେବେ ହୋଓପୋନୋପୋନୋ ପ୍ରେୟାର ହେଉଛି ଗୋଟେ ହାୱାଇନ୍ ପ୍ରେୟାର, ଯାହାକୁ ପ୍ରୟୋଗ କରି ଆମେ ନିଜକୁ ହିଲ୍ କରିବା ସହିତ ଆମର ଫ୍ୟାମିଲି ବର୍ଗକୁ ଓ ଆମର ଯେକୌଣସି ଆସ୍ପେକ୍ଟ ହେଉ ଲାଇଫ୍ର, ସେସବୁକୁ ହିଲ୍ କରିପାରିବା। ତେବେ ଏହାର ଲେଖକ ହେଉଛନ୍ତି ହେଲିଆ କାଲା ହ୍ୟୁ ଲେନ୍, ଯିଏକି ମାନେ ୟାକୁ ପ୍ରୟୋଗ କରିଥିଲେ। ଆଉ ଗୋଟେ କାହାଣୀ ବା ଷ୍ଟୋରି ଅଛି କି ସେ ଗୋଟେ ମାନେ ମେଣ୍ଟାଲ ହସ୍ପିଟାଲକୁ ବନ୍ଦ କରିଦେଇଥିଲେ ଏହି ପ୍ରେୟାର ଦ୍ୱାରା। ଡକ୍ଟର ହ୍ୟୁଲେନ୍ ସେ ଯେଉଁ କ୍ରିମିନାଲି ମେଣ୍ଟାଲି ଇଲ୍ ଥିଲେ ଯେଉଁମାନେ, ମାନେ ଡେଭଲପମେଣ୍ଟାଲି ଡିସେବୁଲ୍ଡ ଥିଲେ ଯେଉଁମାନେ, ସେଇମାନଙ୍କୁ ଏଇ ଯେଉଁ ଫ୍ରେଜେସ୍ ଅଛି ଆମର ହୋଓପୋନୋପୋନୋ prayer, "I am sorry, please forgive me, thank you, I love you", ଏଇ ଯେଉଁ ଫ୍ରେଜେସ୍ ଗୁଡ଼ାକୁ ଆପ୍ଲାଏ କରିକି ସେ ଯେଉଁ ମେଣ୍ଟାଲି କ୍ରିମିନାଲି ଇଲ୍ ଥିଲେ ଯେଉଁମାନେ, ତାଙ୍କୁ ହିଲ୍ କରିଥିଲେ। ସେ ଷ୍ଟାର୍ଟ କଲେ ତାଙ୍କ ନିଜ ପାଖରୁ। ସେ ପ୍ରଥମେ ଏଇ ପ୍ରେୟାରକୁ ନିଜ ଉପରେ ଆପ୍ଲାଏ କଲେ ଆଉ ପରେ ପରେ ସେ ଯେଉଁ ମେଣ୍ଟାଲି ଇଲ୍ ଥିଲେ ଯେଉଁମାନେ, ତାଙ୍କର ମେଡ଼ିକାଲି ରିପୋର୍ଟକୁ ପଢ଼ି ସାରିଲା ପରେ ପୁଣି ଏଇ ମନ୍ତ୍ରକୁ ବା ପ୍ରେୟାରକୁ ପଢ଼ୁଥିଲେ ଆଉ ଧୀରେ ଧୀରେ ସେ ସମସ୍ତ ରୋଗୀକୁ ଠିକ୍ କରିଦେଇଥିଲେ ଆଉ ପରେ ସେ ହସ୍ପିଟାଲ ବନ୍ଦ ହେଇଯାଇଥିଲା। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ତାଙ୍କ ପାଇଁ ମଧ୍ୟ ଆଉ ଦୁନିଆ ପାଇଁ ମଧ୍ୟ। ଆଉ ଆମେ ସେଇ ପ୍ରେୟାରକୁ ଏବେ ଆପ୍ଲାଏ କରିକି ରିଏଲି ନିଜ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରୁଛୁ, ଆଣିପାରିବା, ଯଦି ଆପଣ ତାକୁ ମାନେ ବିଶ୍ୱାସର ସହିତ କରିବେ ଆଉ କ୍ଲାରିଟି ରଖିକି କରିବେ। ତେବେ ଏଇ ହୋଓପୋନୋପୋନୋ ପ୍ରେୟାର ଆକୁ କଣ୍ଟିନ୍ୟୁଅସଲି କରିବା ପାଇଁ ପଡ଼ିବ। ଆଉ ରିପିଟେସନ୍ ମାନେ 108 ଥର ରିପିଟ୍ କରିକି ଆପଣଙ୍କୁ କହିବାକୁ ପଡ଼ିବ, ଡେଲି କହିବାକୁ ପଡ଼ିବ। ଆପଣ ଚାହିଁଲେ ସକାଳେ ସନ୍ଧ୍ୟା ବେଳେ ମଧ୍ୟ କହିପାରିବେ, କିନ୍ତୁ ଏଇ ପ୍ରେୟାରକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଯଦି ଆପଣଙ୍କୁ ସ୍ୟାଡ଼୍ ଫିଲ୍ ହେଉଛି, ଯଦି ଆପଣ ନେଗେଟିଭିଟି ଆଡ଼କୁ ପଳାଉଛନ୍ତି, ମନ ଭଲ ଲାଗୁନି, ସେତେବେଳେ ମଧ୍ୟ ୟାକୁ ପ୍ରେୟାରକୁ କହିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ବି କରୁଛନ୍ତି ମାଇଣ୍ଡଫୁଲନେସ୍ ହେଇକି କରିବେ। ମାନେ ଗୋଟେ ମାନେ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଶାନ୍ତ ପରିବେଶ ଥିବା ଜାଗାକୁ ଚାଲିଯିବେ ଆଉ ସେଇଠି ପ୍ରଥମେ ବ୍ରେଥ୍ ମେଡ଼ିଟେସନ୍ କରିବେ। ମାନେ ହେଉଛି କି ନିଶ୍ୱାସ ପ୍ରଶ୍ୱାସ ଭଲ ଭାବରେ 3ରୁ 5 ଥର ନେବେ ବା 7 ଥର ପର୍ଯ୍ୟନ୍ତ ନେବେ। କାରଣ ଆମେ ସବୁବେଳେ ଚିନ୍ତାମୁକ୍ତ ମାନେ ଚିନ୍ତାରେ ଥାଉ ଆଉ ବହୁତ କିଛି ଚିନ୍ତା ଆମ ଭିତରେ, ନେଗେଟିଭିଟି ଚିନ୍ତା ଥାଏ, ପଜିଟିଭିଟି ବି ଚିନ୍ତା ଥାଏ। ଆମେ ସବୁବେଳେ ଥଟ୍ରେ ଥାଉ, ମାନେ ବିଚାର ଆମ ମନ ଭିତରେ ଚାଲିଥାଏ। ତ ସେଇ ଥଟ୍କୁ ବା ବିଚାରକୁ ସ୍ଲୋ ଡାଉନ୍ କରିବା ପାଇଁ, ସ୍ଥିର କରିବା ପାଇଁ ଆମେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେବା, 7 ଥର ପର୍ଯ୍ୟନ୍ତ ନେବା। ଆପଣ ନାକରେ ଏମିତି ନାକ ପଟୁ ନେବେ ଜୋରରେ ଆଉ ପାଟି ପଟେ ଭଲ ଭାବରେ ଛାଡ଼ିଦେବେ। ଏହାଦ୍ୱାରା କ'ଣ ହେବ କି ଯାହା ବି ଆମ ଭିତରେ ନେଗେଟିଭିଟି ଥିବ, ସେଇଟା ବାହାର ହେଇଯିବ ଓ ଆପଣ ଆମର ଯେଉଁ ଚିନ୍ତାଧାରା ବା ବିଚାର ଶକ୍ତି, ସେ ଧୀରେ ଧୀରେ ସ୍ଲୋ ଡାଉନ୍ ହେବ ବା ଶାନ୍ତ ହେବ। ତାପରେ ଯାଇକି ଆପଣ ଏଇ ପ୍ରେୟାରକୁ 108 ଥର, ନହେଲେ 11 ଥର, ନହେଲେ 21 ଥର, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ରିଲାକ୍ସ ଫିଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ କରିପାରିବେ। ତେବେ ମୁଁ ଏ ପ୍ରେୟାର ପ୍ରଥମେ ନିଜ ସହିତ କଲି, ନିଜକୁ ହିଲ୍ କଲି। କାରଣ ଆମେ ଯେତେବେଳେ ନିଜେ ହିଲ୍ ହେଇଯିବା ନା, ଆମେ ଆମର ଚାରିପାଖରେ ଥିବା ଯିଏ ବି ଥାଉ ଫ୍ୟାମିଲି ମେମ୍ବର, ତାଙ୍କୁ ମଧ୍ୟ ହିଲ୍ କରିପାରିବା। ଆମର ଭାଇବ୍ରେସନ୍ ଏତେ ପଜିଟିଭ୍ ହେଇଯିବ, ଏତେ ହିଲ୍ଡ ହେଇଯିବ ଯେ ଆମେ ଅନ୍ୟକୁ ମଧ୍ୟ ହିଲ୍ କରିପାରିବା, ଯେମିତି ଡକ୍ଟର ହ୍ୟୁଲେନ୍ କରିଥିଲେ। ନିଜକୁ ହିଲ୍ କରିବା ମାନେ ଆମେ ଜୀବନରେ ବହୁତ କିଛି ଭୁଲ ନିର୍ଭୁଲ ମାନେ ଦେଖିନଥାଉ, କରିଦେଇଥାଉ, ଯେଉଁଟାକି ଆମକୁ ନିଜକୁ ଗ୍ରହଣ କରିବାର ଅଛି କି ହଁ, ଏଇଟା ମୋ ଦ୍ୱାରା ଭୁଲ ହେଇଗଲା ବା ମୁଁ ଆକୁ ଭୁଲ କରିଦେଇଛି, ତ ସେଥିପାଇଁ ମୁଁ ନିଜକୁ ନିଜେ କ୍ଷମା କରିବି ପ୍ରଥମେ। ତ ସେଥିପାଇଁ ବେଳେବେଳେ କ'ଣ ହୁଏ କି ଆମର ଚେହେରା, ଆମର କର୍ମ, ବହୁତ କିଛି କିଛି ଲୋକ ବି ବଡ଼ି ସେମିଂ କରିଥାନ୍ତି, ଆମେ ନିଜେ ନିଜକୁ ବି ଭଲ ପାଇ ନଥାଉ। ସେଇ ଯେଉଁ ନେଗେଟିଭିଟି ଆମ ଭିତରେ ରହିଛି ବା ଆମ ବଡ଼ି ତାକୁ ସପ୍ରେସ୍ କରିକି ରଖିଛି, ମାଇଣ୍ଡ ସପ୍ରେସ୍ କରିକି ରଖିଛି, ତାକୁ ଆମେ ପ୍ରଥମେ ହିଲ୍ କରିବା।
ତ ଏଇ ପ୍ରେୟାରକୁ ଯେତେବେଳେ ଚାହିଁବେ ଆପଣ କରିପାରିବେ, କିନ୍ତୁ ଟିକେ ଶାନ୍ତ ପରିବେଶ ହେଇଥିବା ଦରକାର ଆଉ ଆପଣଙ୍କ ମନ ମଧ୍ୟ ସ୍ଥିର ରହିଥିବା ଦରକାର ଆଉ କ୍ଲାରିଟି ଥିବା ଦରକାର ଯେ ଏଇଟା ମୁଁ କରୁଛି। ମାନେ ସ୍ୱତଃପ୍ରତ ଭାବରେ ନିଜ ମନ ଭିତରୁ ଆକୁ କରିବା ଦରକାର, ବିଶ୍ୱାସର ସହିତ କରିବା ଦରକାର। ଯେମିତି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ଆମେ ଓଡ଼ିଶାର ଲୋକ, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଉଛୁ, ଆମ ମନ ଭିତରେ ଗୋଟେ ଗଦଗଦ ଭାବନା ଆସେ। ସେଇ ଭାବନା ଏଇ ପ୍ରେୟାର କଲାବେଳେ ମଧ୍ୟ ଆସିବା ଦରକାର, ତାହେଲେ ଯାଇକି ଆପଣ ହିଲ୍ ହେବେ। ଯେତେବେଳେ ଆକୁ ଆପଣ କରିବେ ନା, ଆପଣଙ୍କୁ ମାନେ ମନରେ ଦୁଃଖ ଆସିବ, କାନ୍ଦ ଲାଗିବ, ଆଉ ସେ ଯଦି ଲୁହ ଆସୁଛି, ବାହାରି ଯାଉଛି, ତାହେଲେ ଆପଣ ଫିଲ୍ କରିବେ ଯେ ଆପଣ ନିଜେ ନିଜକୁ ହିଲ୍ କଲେ। ଆପଣ ଯେତେବେଳେ ନିଜେ ନିଜକୁ ହିଲ୍ କରିପାରିବେ, 7 ଦିନ ପାଖାପାଖି ଯଦି ଆପଣ ନିଜ ସହିତ କରିବେ, ତାପରେ ଆଉ ମାନେ କାହା ପାଇଁ ଯଦି କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ମଧ୍ୟ କରିପାରିବେ। ମୁଁ ଯେତେବେଳେ ମୋର ନିଜ ପାଇଁ କଲି, ବହୁତ ଲୁହ ଆପେ ବାହାରି ଆସେ। ଏମିତି ବି ହୁଏ, ଦିନେ ଦିନେ ମୋତେ ଜଣାପଡ଼େନି କି ଲୁହ ବାହାରିଛି, କିନ୍ତୁ ଯେତେବେଳେ ମୁଁ କରିସାରେ, ହାତ ଯେତେବେଳେ ମାରେ ଆଖିରେ, ଦେଖେ ଲୁହ ଟୋପା ବାହାରି ଯାଇଛି। ମାନେ ଏଇଟା ହେଉଛି ଆମେ ନିଜେ ନିଜକୁ ହିଲ୍ କଲେ ଏଇ ପ୍ରେୟାର ଦ୍ୱାରା। ଆକ୍ଚୁଆଲି ମଣିଷମାନଙ୍କ ଭିତରେ 50ରୁ 60 ହଜାର ବା 60ରୁ 70 ହଜାର ପାଖାପାଖି ଥଟ୍ସ ଆମ ଭିତରେ ଆସିଥାଏ ବା ବିଚାର ଆସିଥାଏ, ଯେଉଁ ବିଚାର କି ମାନେ ବେଶୀ ଭାବରେ ତ ନେଗେଟିଭ୍ ବିଚାର ହିଁ ଥାଏ, ପଜିଟିଭ୍ ବହୁତ କମ୍ ଥାଏ। ତେଣୁକରି ଯଦି ଆମେ ଆମ ବିଚାର ଶକ୍ତିକୁ ପଜିଟିଭ୍ କରିବା, ତାହେଲେ ଆମର ନିଶ୍ଚିତ ଭାବରେ ଆମ ଜୀବନ ପରିବର୍ତ୍ତନ ହେବ। ତେଣୁ ହୋଓପୋନୋପୋନୋ ପ୍ରେୟାର, ଆପଣ ଧରି ନିଆଯାଉ କୌଣସି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ରୋଜଗାର ନାହିଁ, ରୋଜଗାରକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରୋଜଗାରକୁ ନେଇକି ଏଇ ପ୍ରେୟାରଟି କରିବେ। ଯେମିତିକି ଗୋଟେ ପଜିଟିଭ୍ ଆଫର୍ମେସନ୍ସ ପ୍ରଥମେ ପଢ଼ିବେ, ମୋର ରୋଜଗାର ଆଜିଠୁ ଭଲ ହେଉଛି, ମୋର ବ୍ୟବସାୟ ଭଲ ଚାଲୁଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। I am sorry, please forgive me, thank you, I love you. ଏମିତି ଆରମ୍ଭ କରିବେ ଆଉ ସେଇ ଫ୍ରେଜେସ୍, ଚାରିଟା ଫ୍ରେଜେସ୍କୁ କହିବେ। ଦେଖିବେ, କଣ୍ଟିନ୍ୟୁଅସଲି 21 ଦିନ କରିବେ, ମାନେ ଦୃଢ଼ ମନୋବଳ ନେଇକି କରିବେ, ବିଶ୍ୱାସ ନେଇକି କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ନେକ୍ସଟ କହିବି, ଯେଉଁଟାକି ଜେନେରାଲି ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କଳି ଝଗଡ଼ା ହେଇଥାଏ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଭିତରେ ବହୁତ କଳି ଝଗଡ଼ା ହେଇଥାଏ। କାରଣ ଆମେ କାର୍ମିକ ଆକାଉଣ୍ଟକୁ ନେଇକି ହିଁ ଆମର ବିବାହ ହେଇଥାଏ ଆଉ ତାକୁ ଆମେ ଘାଣ୍ଟି ହେଇଥାଉ। ତ ସେଇ ରିସ୍ତା ମାନେ ରିଲେସନସିପ୍କୁ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ହୋଓପୋନୋପୋନୋ ପ୍ରେୟାର କରିକି ସେ ଆପଣଙ୍କ ସମ୍ପର୍କକୁ ମଧ୍ୟ ଠିକ୍ କରିପାରିବେ, ଭଲ ପାଇବା ନିବିଡ଼ କରିପାରିବେ। ବହୁତ ଭଲ ହେବ କି ଆପଣ ସକାଳୁ କରୁଛନ୍ତି ବା ଶୋଇବା ଆଗରୁ କରୁଛନ୍ତି, କିନ୍ତୁ ଦିନ ବେଳେ ବି ଯଦି କରିବା ପାଇଁ ଚାହିଁବେ କରିପାରିବେ। କିନ୍ତୁ ସେତେବେଳେ ଆପଣଙ୍କ ମନ ସ୍ଥିର ରହିଥିବା ଦରକାର ଆଉ ଆପଣ ଭଲ ଭାବରେ ଘଣ୍ଟେ ବସିକି ଆରାମରେ ମାନେ ଠିକ୍ ଟାଇମ୍ ଦେଇକି ୟାକୁ କରିପାରୁଥିବେ। ତରତରରେ ଏକଦମ ଖାଲି ଜପିଦେବେ ଆଉ ଆପଣଙ୍କୁ ସବୁ କିଛି ଠିକ୍ ହେଇଯିବ, ସେମିତି ବିଲକୁଲ ହେବ ନାହିଁ। ଆପଣଙ୍କୁ ଧୈର୍ଯ୍ୟର ସହିତ ମାନେ ସ୍ଥିର ମାଇଣ୍ଡରେ ଆକୁ କରିବାକୁ ପଡ଼ିବ ଆଉ ଏହାର ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆମର ହିନ୍ଦୁ ଶାସ୍ତ୍ର ପୁରାଣ ମଧ୍ୟ ଏହା ଲେଖା ଅଛି, ଯଦି ଆମେ ନିଜକୁ ବି କ୍ଷମା କରିଦେବା, ମାନେ ଭଲ ଭାବରେ କ୍ଷମା କରିଦେବା ଆଉ ବିଲକୁଲ ବି ରିଗ୍ରେଟ୍ କରିବାନି, ତାହେଲେ ଭଗବାନ ମଧ୍ୟ ଆମକୁ କ୍ଷମା କରିଦେଇଥାନ୍ତି। ଓ କାରଣ ଆମେ ଆମର ନିଜର ଭୁଲକୁ ବୁଝିପାରିକି ତାକୁ ଗ୍ରହଣ କରି ନେଇକି ନିଜକୁ କ୍ଷମା କରିଦେଉଛୁ। କାରଣ ମଣିଷ ମଣିଷ ମାତ୍ରକେ ହିଁ ଭୁଲ କରିଥାଏ। ତେଣୁ ନିଜକୁ କ୍ଷମା କରିଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ବଦଳିଯିବ। ତା ସହିତ ଆପଣଙ୍କର ଯଦି କୌଣସି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମୁଁ ଦେଖିଛି ବହୁତ ଲୋକଙ୍କର, ବହୁତ ଡକ୍ଟରକୁ ଦେଖାନ୍ତି, ଆଲୋପାଥି ଖାଆନ୍ତି, ଆୟୁର୍ବେଦିକ ଖାଆନ୍ତି, ଚେରମୂଳି ଖାଆନ୍ତି, ତନ୍ତ୍ର ମନ୍ତ୍ର କରନ୍ତି, ପୂଜା ପଶା କରନ୍ତି, ତଥାପି ତାଙ୍କର ହେଲ୍ଥ ଠିକ୍ ହେଇନଥାଏ। କାରଣ କୌଣସି ନା କୌଣସି ଆମର ମନର କୌଣସି କୋଣରେ ଯେଉଁ ଦୁଃଖ ରହିଯାଇଥାଏ, ସପ୍ରେସ୍ କରିଦେଇଥାଏ ବଡ଼ି ଆଉ ମାଇଣ୍ଡ ବା ସବକନସିୟସ୍ ମାଇଣ୍ଡରେ ଯେଉଁ ଦୁଃଖ ରହିଯାଇଥାଏ, ସେଇଟା ହିଁ ଆମକୁ ବେଳେବେଳେ ପେନ୍ ଦେଇଥାଏ ଆଉ ସେଇଟା ବିଲକୁଲ ବି କୌଣସି କ୍ଷେତ୍ରରେ ଠିକ୍ ହୁଏ ନାହିଁ। ତାକୁ ମଧ୍ୟ ଆପଣ ଏଇ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ଠିକ୍ କରିପାରିବେ। ଶାସ୍ତ୍ର ପୁରାଣ ହିସାବରେ ଯଦି ଦେଖିବା, ସେଇଟା ଆମର କାର୍ମିକ ଆକାଉଣ୍ଟ ଯେଉଁଟା ରହିଯାଇଛି, ମାନେ ପୂର୍ବ ଜନ୍ମର, ସେଇଟା ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁକରି ଯଦି ଆପଣ କ୍ଷମା ମାଗି ନେବେ ଭଗବାନଙ୍କୁ, ବିଶ୍ୱ ବ୍ରହ୍ମାଣ୍ଡକୁ, ତାହେଲେ ଆପଣଙ୍କର ସେ କର୍ମ ମଧ୍ୟ ଧୀରେ ଧୀରେ ମାନେ ଠିକ୍ ହେଇଯିବ। ଆପଣଙ୍କର ଦେହର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ଧୀରେ ଧୀରେ ଠିକ୍ ହେଇଯିବ। କାରଣ ଆପଣ ତାକୁ ଗ୍ରହଣ କରିନେଲେ, ଭୁଲଟାକୁ ସ୍ୱୀକାର କରିନେଲେ ଆଉ ଭୁଲ ମାଗିନେଲେ, ସେଥିପାଇଁ ଆପଣଙ୍କୁ ସେଥିରୁ ମୁକ୍ତି ମିଳିଯିବ।
ଓ ଆପଣ ସୁସ୍ଥ ହେଇଯିବେ। ତେବେ ମୁଁ 108 ଟାଇମ୍ସ ରିପିଟେସନ୍ର ହୋ ଓପନୋପୋନୋ ପ୍ରେୟାର ନେଇକି ଆସିବି। ତାକୁ ଆପଣ ଶୁଣି ବସିକି ଧୀର ସ୍ଥିର ଭାବରେ ଯଦି ଶୁଣିବେ ବି ଆପଣ ନିଜ ନିଜକୁ ହିଲ୍ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମାରୁ